ଫେରୁଛି ହକିର କ୍ରେଜ୍। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଏଫଆଇଏଚ୍ ହକି ପ୍ରୋ ଲିଗ୍। ଭାରତ, ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହେବାକୁ ଥିବା ଏହି ହାଇ-ଭୋଲ୍‌ଟେଜ୍ ମ୍ୟାଚ୍ ପାଇଁ ଏବେ ଉତ୍ସବମୁଖର ଇସ୍ପାତ ସହର। ତେବେ ଫେବ୍ରୁଆରୀ ୧୦ରୁ ୧୫ ଯାଏ କମ୍ପିବ ପୁରା ରାଉରକେଲା ସହର। ଦେଖନ୍ତୁ ଏ ରିପୋର୍ଟ।
ରାଉରକେଲା ମାଟିରେ ପୁଣି ଉଡ଼ିବ ହକିର ବିଜୟ ଧ୍ୱଜା। ଆସନ୍ତା ଫେବ୍ରୁଆରୀ ୧୦ ତାରିଖରୁ ଆରମ୍ଭ ହେଉଛି ଏଫଆଇଏଚ୍ ହକି ପ୍ରୋ ଲିଗ୍। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଦେଖାଦେଇଛି ପ୍ରବଳ ଉତ୍ସାହ। ରାଉରକେଲାରେ ହକି ପାଇଁ ରହିଛି ଅନନ୍ୟ ଭଲ ପାଇବା, ଚାରିଆଡ଼େ ହକି ଫିଭର। ଏଥିପାଇଁ ରଙ୍ଗୀନ ଆଲୋକମାଳା ସହ ରାଉରକେଲା ସହର ସଜେଇ ହୋଇଛି। ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଛନ୍ତି, କେବେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।
ଏ ମତଲବ ଇଣ୍ଡିଆ ଆଉ ବେଲଜିୟମ ଆଉ ଆର୍ଜେଣ୍ଟିନା ଦେଖନ୍ତୁ, ୱାର୍ଲଡରେ ଜଣାଯାଏ କି ବଡ଼ ଟିମ୍। ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆଉ ମୁଁ ବି ଅଛି କି ଦେଖିବା ପାଇଁ। ଆଉ ସମସ୍ତେ ଦର୍ଶକମାନେ ବି ବହୁତ ଖୁସି ଅଛନ୍ତି କି ଆଉ ଥରେ ଆମ ରାଉରକେଲାରେ ହକି ଫେରି ଆସିଲା। ଆଉ ସମସ୍ତେ ଖୁସି ଅଛନ୍ତି କି ଏଇଠି ଆମର ହୋମ୍ ଗ୍ରାଉଣ୍ଡରେ ହେଉଛି, ତ ଆମେ ବହୁତ ଖୁସି ଅଛୁ।
ଦେଶର ନମ୍ବର ୱାନ୍ ହକି ଗେମ୍ ମଧ୍ୟ ଆମ ଓଡ଼ିଶାରେ ମୁଁ କହିବି ଏବେ ପୁରା ଇଣ୍ଡିଆ ସାରାରେ ନମ୍ବର ୱାନ୍ ହେଇଯାଇଛି। ଆଉ ନିଶ୍ଚିତ ଭାବରେ ହକି ପ୍ରେମୀ ବହୁତ ଅଛନ୍ତି ରାଉରକେଲାରେ। ଆଉ ଯେଉଁ ଏ ଗେମ୍ ହେବ, ନିଶ୍ଚିତ ଭାବରେ ଯେଉଁ 8 ଦିନିଆ 10 ଦିନିଆ ଗେମ୍ ଅଛି, ନିଶ୍ଚିତ ଭାବରେ ଲୋକମାନେ ଷ୍ଟାଡ଼ିୟମକୁ ଯିବେ। ଭଲ ଷ୍ଟାଡ଼ିୟମ୍ ଅଛି, ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ଅଛି।
ଏ ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦଳ ବେଲଜିୟମ ଓ ଆର୍ଜେଣ୍ଟିନା ପରସ୍ପରକୁ ସାମ୍ନା କରିବେ। 6 ଦିନ ଧରି ଚାଲିବାକୁ ଥିବା ଏହି ମହାସମରର ମଜା ନେବାକୁ ପ୍ରସ୍ତୁତ ଲୋକେ। 10 ଫେବୃଆରୀରେ ବେଲଜିୟମ ଭର୍ସେସ୍ ଆର୍ଜେଣ୍ଟିନା, 11 ଫେବୃଆରୀରେ ଭାରତ ଭର୍ସେସ୍ ବେଲଜିୟମ, 12 ଫେବୃଆରୀରେ ଭାରତ ଭର୍ସେସ୍ ଆର୍ଜେଣ୍ଟିନା ମ୍ୟାଚ୍ ରହିଛି। ସେହିପରି 13 ଫେବୃଆରୀରେ ଆର୍ଜେଣ୍ଟିନା ଭର୍ସେସ୍ ବେଲଜିୟମ, 14ରେ ଭାରତ ଭର୍ସେସ୍ ବେଲଜିୟମ ଏବଂ 15ରେ ଭାରତ ଭର୍ସେସ୍ ଆର୍ଜେଣ୍ଟିନାର ମ୍ୟାଚ୍ ରହିଛି। ବର୍ତ୍ତମାନ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ହାତରେ ମାତ୍ର ଆଉ କେଇଟା ଦିନ, କମ୍ପିବ ରାଉରକେଲା ସହର।
ଆଶା ଥିଲା ଯେ ବହୁତ ଦିନ ପରେ କୌଣସି ଟୁର୍ଣ୍ଣାମେଣ୍ଟ ହେଇନି ରାଉରକେଲାରେ, ଯେଉଁଟାକି ହକିର ଲଭର୍ସ ମାନେ ଅରିଜିନାଲି ଏଇଠି ହିଁ ଅଛନ୍ତି ରାଉରକେଲାରେ। ଆମେ ମଧ୍ୟ ଲିଗ୍ ଯେଉଁ ହେଲା, ଲିଗ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଫ୍ଲାଇଟ୍ର ପ୍ରୋବ୍ଲେମ୍ ଲାଗି ସେମାନେ କହିଲେ ପ୍ରୋବ୍ଲେମ୍ ହେବ, ତେଣୁକରି ସେମାନେ ସେଇଠି ଭୁବନେଶ୍ୱର କଲେ। ଭୁବନେଶ୍ୱର ଅବସ୍ଥା ଆପଣ ଦେଖିଲେ, କିନ୍ତୁ ଆମର ଏଇଠି ଏତେ କ୍ରାଉଡ଼୍ ହେବ, ହକି ଏତେ ଲଭର ଅଛନ୍ତି, ଗାଁ ଗହଳିରୁ ଲୋକ ଆସିକରି ରାତି ଯାକ ରହିକିରି ପୁଣି ରାତିରେ ଫେରନ୍ତି ଗାଡ଼ି କରିକି ଆସିକି।
ଆଉ କିଛି ଦିନର ଅପେକ୍ଷା, ଯେତେବେଳେ ଖେଳାଳିମାନେ ହକି ଷ୍ଟିକ୍ରେ ଯାଦୁ ଦେଖାଇବେ, ସେତେବେଳେ ପୁଣି କମ୍ପିବ ରାଉରକେଲା। ଟିମ୍ ଇଣ୍ଡିଆକୁ ସମର୍ଥନ କରିବା ପାଇଁ ଏବେ ସଜେଇ ହୋଇଛି ସହର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।